ଆରମ୍ଭ ହେଲା ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ। ଏଥିରେ ଭାରତୀୟ ଗଣତନ୍ତ୍ରରେ ମହିଳାଙ୍କର ଯୋଗଦାନ ସଂପର୍କରେ ଆଲୋଚନା କରାଯିବ। ସୀମା ପୁନଃ ନିର୍ଦ୍ଧାରଣ ଓ ସଂଶୋଧିତ ମହିଳା ସଂରକ୍ଷଣ ବିଲ୍ ସଂସଦରେ କାଟ ଖାଇବା ପରେ ବିଜେପି ଏହାକୁ ରାଜନୈତିକ ମୁଦ୍ଦା କରିଛି। ବିଧାନସଭାର ସ୍ୱତନ୍ତ୍ର ଅଧିବେଶନରେ ଗଣତନ୍ତ୍ରରେ ମହିଳାଙ୍କ ଭାଗିଦାରୀ ନେଇ ଆଲୋଚନା କରାଯିବ। ଏ ପ୍ରସଙ୍ଗରେ ନିନ୍ଦା ପ୍ରସ୍ତାବ ଆଣି ବିରୋଧୀଙ୍କୁ ଘେରିବା ପାଇଁ ରଣନୀତି କରିଛି ଶାସକ ବିଜେପି। ଏହା ସହିତ ବିରୋଧୀଙ୍କୁ ଟାର୍ଗେଟ କରି ଆଇନ ମନ୍ତ୍ରୀ ପୃଥ୍ୱୀରାଜ କହିଛନ୍ତି, ଓଧ ସାଙ୍ଗରେ ବଣଭୁଆ ବାଇ ଭଳି ବିଜେଡି ଏବେ କଂଗ୍ରେସ ସହିତ ମହିଳା ସଂରକ୍ଷଣକୁ ବିରୋଧ କରୁଛି। ସେପଟେ ମହିଳା ସଂରକ୍ଷଣ ବିଲ୍ ପାଇଁ ବିଜେପି ଡାକିଥିବା ସ୍ୱତନ୍ତ୍ର ଅଧିବେଶନକୁ ନାଟକବାଜିର ନାଁ ଦେଇଛନ୍ତି ବିରୋଧୀ। ବିଜେଡି କହିଛି, ମହିଳା ସଂରକ୍ଷଣ ନୁହେଁ ବରଂ ସୀମା ପୁନଃ ନିର୍ଦ୍ଧାରଣ ବିଲ୍କୁ ବିଜେଡି ବିରୋଧ କରୁଛି। 2023 ମହିଳା ସଂରକ୍ଷଣ ବିଲ୍ କାହିଁକି ଏପର୍ଯ୍ୟନ୍ତ କାର୍ଯ୍ୟକାରୀ କଲେନି, ଏନେଇ ପ୍ରଶ୍ନ କରୁଛନ୍ତି ଶାସକ ବିଜେପିକୁ ବାଣ ମାରିଛି ବିଜେଡି। କଂଗ୍ରେସ କହିଛି କି ସଂସଦ ଷ୍ଟାଇଲରେ ବିଧାନସଭାରେ ବିଜେପିର ମୁଖା ଖୋଲିବ। ସୀମା ପୁନଃ ନିର୍ଦ୍ଧାରଣ ଓ ସଂଶୋଧିତ ମହିଳା ସଂରକ୍ଷଣ ବିଲ୍ ସଂସଦରେ କାଟ ଖାଇବା ପରେ ସଂସଦରୁ ସଡ଼କ ପର୍ଯ୍ୟନ୍ତ ବିରୋଧୀଙ୍କର ମହିଳା ବିରୋଧୀ ଆଭିମୁଖ୍ୟକୁ ନେଇ ପ୍ରଶ୍ନ ଉଠାଉଛି ବିଜେପି। ଏବେ ସ୍ୱତନ୍ତ୍ର ଅଧିବେଶନ ଡାକି ଏ ପ୍ରସଙ୍ଗରେ ନିନ୍ଦା ପ୍ରସ୍ତାବ ଆଣି ବିରୋଧୀଙ୍କୁ ଘେରିବା ପାଇଁ ରଣନୀତି କରିଛି ଶାସକ ଦଳ। ତେବେ ମହିଳାଙ୍କ ପାଇଁ ଏ ମହାବିତର୍କ ସ୍ୱତନ୍ତ୍ର ଅଧିବେଶନ ଆଜି ବିଧାନସଭାରେ ଦେଖିବାକୁ ମିଳିବ ଏବଂ ଇଏ ଅଧିବେଶନ ବେଶ ଗୁରୁତ୍ୱ ବହନ କରୁଛି, କାହିଁକି ନା ଆଉ କିଛି ସମୟ ପରେ ମହିଳା ସଂରକ୍ଷଣକୁ ନେଇ ଏ ମହାବିତର୍କ ଦେଖିବାକୁ ମିଳିବ ଏବଂ ବିଧାନସଭା ହୁଲୁସ୍ତୁଲ ହେବ ଯେ ଅନୁମାନ କରାଯାଉଛି। ବିରୋଧୀମାନେ ଗୃହକୁ କମ୍ପେଇବେ। ଗୃହରେ ବିରୋଧୀଙ୍କର ମୁଖା ଖୋଲିବା ପାଇଁ ଗୋଟେ ପଟେ ବିଜେପି ପୁରାପୁରି ପ୍ରସ୍ତୁତ ହୋଇ ରହିଛି। ନିନ୍ଦା ପ୍ରସ୍ତାବ ଆଣିବ ଶାସକ ଦଳ, ଗୃହ କମ୍ପିବା ପାଇଁ ଯାଉଛି। ତା ସହିତ କାଉଣ୍ଟର କରିବା ପାଇଁ ବିରୋଧୀମାନେ ସମସ୍ତ ପ୍ରକାର ପ୍ରସ୍ତୁତ ହୋଇ ଆସିଛନ୍ତି। ଏ ହେଉଛି ଚିତ୍ର ଆମେ ଆପଣଙ୍କ ସାମ୍ନା ରଖୁଛୁ, ଯେତେବେଳେ ସୁରକ୍ଷା ବନ୍ଦୋବସ୍ତକୁ କଡ଼ାକଡ଼ି କରାଯାଇଛି, 30 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଉଛି ଏବଂ କେମିତି ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ପାଇଁ ଇଏ ପ୍ରସ୍ତୁତି। ସଂସଦରେ ମହିଳା ସଂରକ୍ଷଣ ଏବଂ ନାରୀ ଶକ୍ତି ବନ୍ଦନା ଅଧିନିୟମ କାଟ ଖାଇବା ପରେ ଶାସକ ଦଳ ପକ୍ଷରୁ ବିରୋଧୀଙ୍କୁ ମହିଳା ବିରୋଧୀ ବୋଲି ପ୍ରଚାର କରାଯାଉଛି। ତା ସହିତ ବିଧାନସଭାରେ ଆଜି ସ୍ୱତନ୍ତ୍ର ଅଧିବେଶନ ଡାକରା ଦିଆଯାଇଛି। ଶାସକ ବିରୋଧୀଙ୍କ ଆରୋପର ମୋହରା ସାଜିବେ ଆଜି ମହିଳା। ଶାସକ ଦଳକୁ କିନ୍ତୁ କାଉଣ୍ଟର କରିବା ପାଇଁ ବିରୋଧୀ ପୁରାପୁରି ପ୍ରସ୍ତୁତ ହୋଇ ଆସିଛନ୍ତି। ସୁରକ୍ଷା ଦାୟିତ୍ୱରେ 30 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଉଛି। ଭାରତୀୟ ଗଣତନ୍ତ୍ରରେ ମହିଳାଙ୍କ ଯୋଗଦାନ ସମ୍ପର୍କରେ ଆଲୋଚନା କରାଯିବ। ମହିଳାଙ୍କ ପାଇଁ ଇଏ ହେଉଛି ମହାବିତର୍କର ଆୟୋଜନ ଏବଂ ଯେତେବେଳେ ଇଏ ଆୟୋଜନ କରାଯାଇଛି, ଏଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି। ସୀମା ପୁନଃ ନିର୍ଦ୍ଧାରଣ, ସଂଶୋଧିତ ମହିଳା ସଂରକ୍ଷଣ ବିଲ୍ ସଂସଦରେ କାଟ ଖାଇବା ପରେ ବିଜେପି ଏହାକୁ ରାଜନୈତିକ ମୁଦ୍ଦା କରିଛି। ବିଧାନସଭାର ସ୍ୱତନ୍ତ୍ର ଅଧିବେଶନରେ ଗଣତନ୍ତ୍ରରେ ମହିଳାଙ୍କ ଭାଗିଦାରୀ ନେଇ ଏଠି ଆଲୋଚନା କରାଯିବ। ତେବେ ଏ ପ୍ରସଙ୍ଗରେ ନିନ୍ଦା ପ୍ରସ୍ତାବ ଆଣି ବିରୋଧୀଙ୍କୁ ଘେରିବା ପାଇଁ ଶାସକ ଦଳ ପୁରାପୁରି ଷ୍ଟ୍ରାଟେଜି ପ୍ରସ୍ତୁତ କରିଛି, ରଣନୀତି ପ୍ରସ୍ତୁତ କରିଛି କେମିତି ବିରୋଧୀଙ୍କୁ ଘେରାଯିବ। ଅନ୍ୟପଟେ କାଉଣ୍ଟର ଜବାବ ଦେବା ପାଇଁ, କାଉଣ୍ଟର କରିବା ପାଇଁ ବିରୋଧୀ ମଧ୍ୟ ପୁରାପୁରି ସଜବାଜ ହୋଇ ଆସିଛନ୍ତି। ଗୃହ ଆଜି କମ୍ପିବ ଯାହା ଅନୁମାନ କରାଯାଉଛି। ବିରୋଧୀଙ୍କୁ ଗୋଟେ ପଟେ ଟାର୍ଗେଟ କରି ଆଇନ ମନ୍ତ୍ରୀ ପୃଥ୍ୱୀରାଜ କହିଛନ୍ତି କି ଓଧ ସାଙ୍ଗରେ ବଣଭୁଆ ବାଇ ଭଳି ବିଜେଡି ଏବେ କଂଗ୍ରେସ ସହିତ ମହିଳା ସଂରକ୍ଷଣକୁ ବିରୋଧ କରୁଛି। ମହିଳା ସଂରକ୍ଷଣକୁ ଯେତେବେଳେ ବିଜେଡି ବିରୋଧ କରୁଛି, ଏହାକୁ ନେଇ କଟାକ୍ଷ କରାଯାଉଛି ଶାସକ ଦଳ ପକ୍ଷରୁ। ତେବେ ମହିଳା ସଂରକ୍ଷଣ ବିଲ୍ ପାଇଁ ବିଜେପି ଡାକିଥିବା ସ୍ୱତନ୍ତ୍ର ଅଧିବେଶନକୁ ନାଟକବାଜିର ନାଁ ଦେଉଛନ୍ତି ଅନ୍ୟପଟେ ବିରୋଧୀ। ବିଜେଡି କହିଛି, ମହିଳା ସଂରକ୍ଷଣ ନୁହେଁ ବରଂ ସୀମା ପୁନଃ ନିର୍ଦ୍ଧାରଣ ବିଲ୍କୁ ବିଜେଡି ବିରୋଧ କରୁଛି। 2023 ମସିହାରେ ମହିଳା ସଂରକ୍ଷଣ ବିଲ୍ କାହିଁକି ଏପର୍ଯ୍ୟନ୍ତ କାର୍ଯ୍ୟକାରୀ କଲେ ନାହିଁ, ଏ ପ୍ରଶ୍ନ ବର୍ତ୍ତମାନ ସମୟରେ ଶାସକ ବିଜେପିକୁ ପଚାରୁଛି ବିଜେଡି। କଂଗ୍ରେସ କହିଛି, ସଂସଦ ଷ୍ଟାଇଲରେ ବିଧାନସଭାରେ ବିଜେପିର ମୁଖା ଖୋଲାଯିବ। ସୀମା ପୁନଃ ନିର୍ଦ୍ଧାରଣ ଏବଂ ସଂଶୋଧିତ ମହିଳା ସଂରକ୍ଷଣ ବିଲ୍ ସଂସଦରେ କାଟ ଖାଇବା ପରେ ସଂସଦରୁ ସଡ଼କ ପର୍ଯ୍ୟନ୍ତ ବିରୋଧୀଙ୍କ ମହିଳା ବିରୋଧୀ ଆଭିମୁଖ୍ୟକୁ ନେଇ ବିଜେପି ପ୍ରଶ୍ନ ଉଠାଇଥିଲା, ରାଜରାସ୍ତାକୁ ଓହ୍ଲାଇଥିଲା ଏବଂ ଲଗାତାର ଭାବରେ କେଉଁଭଳି ଭାବରେ ରାଲି କରାଯାଇଥିଲା ତାର ଚିତ୍ର ବିଭିନ୍ନ ଅଞ୍ଚଳରୁ ସାରା ଦେଶରୁ ସାମ୍ନାକୁ ଆସିଥିଲା। ଏବଂ ଆଜି ମହିଳା ସଂରକ୍ଷଣ ବିଲ୍କୁ ନେଇ ମହାବିତର୍କର ଆୟୋଜନ କରାଯାଉଛି ଏବଂ ଇଏ ମହାବିତର୍କ ସ୍ୱତନ୍ତ୍ର ଅଧିବେଶନ ବିଧାନସଭାରେ ଦେଖିବାକୁ ମିଳିବ। ବିରୋଧୀ ପୁରାପୁରି ସଜବାଜ ହୋଇ ଆସିଛନ୍ତି ଶାସକ ଦଳକୁ କାଉଣ୍ଟର କରିବା ପାଇଁ ଏବଂ ଶାସକ ଦଳ ମଧ୍ୟ ଷ୍ଟ୍ରାଟେଜି ପ୍ରସ୍ତୁତ କରି ଆସିଛନ୍ତି କେମିତି ବିରୋଧୀଙ୍କୁ ଟାର୍ଗେଟ କରାଯିବ, ଗୃହ କମ୍ପିବ। କାଉଣ୍ଟର କରିବା ପାଇଁ ସଜବାଜ ହୋଇଛନ୍ତି ବିରୋଧୀ କଂଗ୍ରେସ ଏବଂ ବିଜେଡି। ବର୍ତ୍ତମାନ ସମୟରେ ନଜର ରହିଛି ମହିଳାଙ୍କ ପାଇଁ ମହାବିତର୍କ ଉପରେ। ଇଏ ବିତର୍କ ଆରମ୍ଭ କରାଯିବ ମହିଳାଙ୍କ ଉଦ୍ଦେଶ୍ୟରେ।
ମହିଳା ସଂରକ୍ଷଣ ନାରୀ ଶକ୍ତି ବନ୍ଦନା ଅଧିନିୟମ ଯେତେବେଳେ କାଟ ଖାଇଛି, ଶାସକ ଦଳ ପକ୍ଷରୁ ବିରୋଧୀଙ୍କୁ ମହିଳା ବିରୋଧୀ ବୋଲି ପ୍ରଚାର କରାଯାଉଛି। ଏଥିପାଇଁ ବିଭିନ୍ନ ରୋଡ ଶୋ କରାଯାଇଛି, ରାଲି କରାଯାଇଛି ଏବଂ ଆର ଭିତରେ ଆଜି ନଜର ରହୁଛି ଇଏ ସ୍ୱତନ୍ତ୍ର ଅଧିବେଶନ ଉପରେ। ବିଧାନସଭାରେ ସ୍ୱତନ୍ତ୍ର ଅଧିବେଶନ, ଗୋଟେ ପଟେ ବିରୋଧୀ ପୁରାପୁରି ସଜବାଜ ହୋଇ ଆସିଛନ୍ତି କାଉଣ୍ଟର କରିବା ପାଇଁ ଶାସକ ଦଳକୁ। ବିବର୍ତ୍ତନ ପଣ୍ଡା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ବିବର୍ତ୍ତନ, ବିଧାନସଭାରେ ଇଏ ସ୍ୱତନ୍ତ୍ର ଅଧିବେଶନ, ମହିଳାଙ୍କ ପାଇଁ ଇଏ ମହାବିତର୍କର ଆୟୋଜନ କରାଯାଇଛି। ପୁରାପୁରି ଷ୍ଟ୍ରାଟେଜି ପ୍ରସ୍ତୁତ କରି ଆସିଛନ୍ତି ଶାସକ, କିନ୍ତୁ ଅନ୍ୟପଟେ ବିରୋଧୀମାନେ ମଧ୍ୟ କେମିତି କାଉଣ୍ଟର କରିବେ ସେନେ ମଧ୍ୟ ପୁରାପୁରି ରଣନୀତି କରି ଆସିଛନ୍ତି। କଣ ଦେଖୁଛନ୍ତି ଚିତ୍ର ବିବର୍ତ୍ତନ?
ସୌମ୍ୟା, ଦେଖନ୍ତୁ, ସ୍ୱତନ୍ତ୍ର ଅଧିବେଶନ ଏବଂ ଆରମ୍ଭ ହୋଇସାରିଛି। ଦିନ 11ଟା ବେଳେ ବାଚସ୍ପତି ଯେତେବେଳେ ଗୃହକୁ ପ୍ରଥମେ ଆସିଥିଲେ ଏବଂ ପ୍ରଥମେ ବନ୍ଦେ ମାତରମ୍ ଏବଂ ପରେ ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ହିଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହିଳା ନାରୀ ଶକ୍ତି ବନ୍ଦନ ଅଧିନିୟମ ଯେଉଁ ପ୍ରସ୍ତାବଟିକୁ ଆଲୋଚନା କରିବା ପାଇଁ ଗୃହରେ ଏହି ମୋସନଟିକୁ ଆଣିଥିଲେ ଏବଂ ସେ ମୋସନ ଉପରେ ବର୍ତ୍ତମାନ ବିବୃତ୍ତି ମଧ୍ୟ ରଖୁଛନ୍ତି। ଅପରପକ୍ଷରେ ବିଜୁ ଜନତା ଦଳ, ଯିଏକି ମୁଖ୍ୟ ବିରୋଧୀ ଦଳ ହିସାବରେ ତାଙ୍କର ଦଳର ନେତା, ବିରୋଧୀ ଦଳର ନେତା ମଧ୍ୟ ଉପସ୍ଥିତ ଅଛନ୍ତି ଗୃହରେ। ସେମାନେ ନୀରବ ଯଦିଓ ରହିଛନ୍ତି ବା ସମର୍ଥନ ଜଣାଇଛନ୍ତି, ଆଲୋଚନାରେ ଭାଗ ନେବା ପାଇଁ ମଧ୍ୟ ଉପସ୍ଥିତ ଅଛନ୍ତି। କିନ୍ତୁ ଜାତୀୟ କଂଗ୍ରେସ ଯଦି ଆପଣ ଦେଖିବେ, ଭାରତୀୟ ଜାତୀୟ କଂଗ୍ରେସ ପକ୍ଷରୁ ଗୃହର ମଧ୍ୟଭାଗରେ ବର୍ତ୍ତମାନ ପ୍ରତିବାଦ ଆରମ୍ଭ ହୋଇଯାଇଛି ଏବଂ ଯେଉଁ ଜିତୁ ମୁଣ୍ଡା ଘଟଣାକୁ ନେଇ ଯେଉଁ କେନ୍ଦୁଝର ଉଠୁଛି ପଡୁଛି, ସମଗ୍ର ଓଡ଼ିଶା ଉଠୁଛି ପଡୁଛି, ସେ ପ୍ରସଙ୍ଗରେ ସ୍ୱତନ୍ତ୍ର ଆଲୋଚନା କରିବା ଦାବିରେ ବର୍ତ୍ତମାନ ଜାତୀୟ କଂଗ୍ରେସ ଗୃହର ମଧ୍ୟଭାଗରେ ଆସି ହୋ ହାଲ୍ଲା ହଟ୍ଟଗୋଳ ଆରମ୍ଭ କରିଦେଇଛି ଏବଂ ଆଲୋଚନା କରିବାକୁ ବର୍ତ୍ତମାନ ଦେଖିବେ ଯଦି ଅଂଶଗ୍ରହଣ କରିନାହିଁ। ଯେଉଁ ନାରୀ ଶକ୍ତି ବନ୍ଦନ ଅଧିନିୟମ ଯେଉଁ ଆଲୋଚନା ହେବା ପାଇଁ, ସ୍ୱତନ୍ତ୍ର ମହିଳାଙ୍କ ଉପରେ ଯେଉଁ ଆଲୋଚନା ପାଇଁ ଆଜି ସ୍ୱତନ୍ତ୍ର ଅଧିବେଶନର ଡକାଯାଇଥିଲା, ସେ ଆଲୋଚନାରେ ଭାଗ ନ ନେଇ ଜିତୁ ମୁଣ୍ଡା ଆଲୋଚନା ବା କିଭଳି ଭାବରେ ତାଙ୍କୁ ନ୍ୟାୟ ମିଳିପାରିବ ସେ ନେଇ ଏକ ଆଲୋଚନା ସ୍ୱତନ୍ତ୍ର କରାଯାଉ ବୋଲି କଂଗ୍ରେସ ଦାବି କରିଛି। କଂଗ୍ରେସର ଯେଉଁ ବିଧାୟକ ଦଳ ନେତା ରହିଛନ୍ତି ସେ ଦାବି କରିବା ସହିତ କଂଗ୍ରେସର ବିଧାୟକମାନେ ବର୍ତ୍ତମାନ ଗୃହର ମଧ୍ୟଭାଗକୁ ଆସି ହୋ ହାଲ୍ଲା ପ୍ରତିବାଦ ବର୍ତ୍ତମାନ ଆରମ୍ଭ କରିଦେଇଛନ୍ତି। ଏସବୁ ଭିତରେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଗୃହରେ ବିବୃତ୍ତି ରଖୁଛନ୍ତି, ଯାହା ଅପଡେଟ୍ ଆମ ପାଖରେ ରହିଛି। ଗୃହ ଆରମ୍ଭରୁ କଂଗ୍ରେସର ହଟ୍ଟଗୋଳ ହୋହାଲା, କେନ୍ଦୁଝର ଜିଲ୍ଲାରେ ଯେଉଁ ମାଟି ତଳୁ ଶବ ବାହାର କରି ବ୍ୟାଙ୍କକୁ ନେବା ଏବଂ ବ୍ୟାଙ୍କରେ ଯେଉଁଭଳି ଭାବରେ ଘଟଣା ଘଟିଲା ଏବଂ ପରବର୍ତ୍ତୀ ସମୟରେ ସମଗ୍ର ଦେଶରେ ରାଜ୍ୟ ନିନ୍ଦିତ ହେଲା, ଏ ଘଟଣାକୁ ନେଇ ବର୍ତ୍ତମାନ ଯେଉଁଭଳି ଭାବରେ ଚର୍ଚ୍ଚା ଆଲୋଚନା କଂଗ୍ରେସ କରିବା କଥା, ସେଇ ଆଲୋଚନା କରିବା ପାଇଁ ବର୍ତ୍ତମାନ କଂଗ୍ରେସ ଦାବି କରୁଛି। କିନ୍ତୁ ହଟ୍ଟଗୋଳ ଭିତରେ ଭାରତୀୟ ଗଣତନ୍ତ୍ରରେ ମହିଳାଙ୍କର ଯୋଗଦାନ ବିଷୟରେ ବିଶେଷ ଭାବରେ ଆଲୋଚନା କରିବା ପାଇଁ ବିଧାନସଭାରେ ଏହି ମୋସନକୁ ଆଣିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ତାଙ୍କର ଦାବି ରହିଛି, ମୁଖ୍ୟମନ୍ତ୍ରୀ ଆଜି ଯେଉଁ ମୋସନ ଆଣିଛନ୍ତି, ମୋସନରେ ସମସ୍ତଙ୍କୁ ଅଂଶଗ୍ରହଣ କରିବା ସହିତ ଆଲୋଚନାରେ ମଧ୍ୟ ଭାଗ ନେବା ପାଇଁ ଗୋଟେ ଅପିଲ କରିଛନ୍ତି ଗୃହ ଭିତରେ ଯେ ସମସ୍ତେ ଆସନ୍ତୁ, ଆଲୋଚନା କରନ୍ତୁ ଯେ ମହିଳାମାନଙ୍କୁ କିଭଳି ଭାବରେ ସ୍ୱତନ୍ତ୍ର ଅଧିକାର ମିଳିପାରିବ, ସ୍ୱତନ୍ତ୍ର ଶକ୍ତି ଯୋଗାଇ ଦିଆଯାଇପାରିବ, ମହିଳା ସଶକ୍ତିକରଣ କ୍ଷେତ୍ରରେ ଏହା ଏକ ବଡ଼ ଭୂମିକା ନିର୍ବାହନ କରିବ। ଏଭଳି ଏକ ମାନେ ସ୍ୱତନ୍ତ୍ର ଅପିଲ କରିଛନ୍ତି ବା ମୋସନ ଆଣିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆପଣ ଜାଣିଛନ୍ତି, ଯେତେବେଳେ ସ୍ୱତନ୍ତ୍ର ଅଧିବେଶନ ଆଜି ଡକାଯାଇଛି ବିଧାନସଭାରେ, ନିଶ୍ଚିତ ଭାବରେ ବେଶ ଗୁରୁତ୍ୱ ବହନ ରଖେ ଏବଂ ଯେଉଁଥିପାଇଁ ୟା ପୂର୍ବରୁ ବିଧାନସଭା ଅଧିବେଶନ 11ଟା ବେଳେ ଆରମ୍ଭ ହୋଇଥିଲା, ପାଖାପାଖି ଦିନ 10ଟା 15ରୁ 10:30 ଭିତରେ ବିଜେପିର ବିଧାୟକ ଦଳ ବୈଠକ ମଧ୍ୟ ବସିଥିଲା। ସ୍ୱତନ୍ତ୍ର ଭାବରେ ଶାସକ ଦଳ ଯେହେତୁ ରହିଛି ଏବଂ ସ୍ୱତନ୍ତ୍ର ଅଧିବେଶନ ମଧ୍ୟ କେବଳ ମହିଳାଙ୍କ ଉପରେ ଡକାଯାଇଛି, କେଉଁ କେଉଁ ପ୍ରସଙ୍ଗ ସେଠାରେ ଉତ୍ଥାପନ କରାଯିବ, କିଭଳି ଭାବରେ ବିରୋଧୀଙ୍କୁ କାଉଣ୍ଟର କରାଯିବ ଗୃହର ମଧ୍ୟଭାଗରେ ଏବଂ ଗୃହ ଭିତରେ, ଏବଂ ତା ସହିତ ବିଶେଷ ଭାବରେ ଯଦି ଆପଣ ଦେଖିବେ ଯେଉଁ ନିନ୍ଦା ପ୍ରସ୍ତାବ କଥା ଆଲୋଚନା କରାଯାଉଛି, ଯେହେତୁ ସଂସଦରେ ଯେତେବେଳେ ନାରୀ ଶକ୍ତି ବନ୍ଦନ ଅଧିନିୟମ ବିଲ୍ଟି କାଟ ଖାଇଥିଲା ଏବଂ ଯାହାର ମୁଖ୍ୟ ପୁରୋଧା ଥିଲେ କଂଗ୍ରେସ ସମେତ ଅନ୍ୟ ବିରୋଧୀ ଦଳମାନେ, ଯାହାକି ଭାରତୀୟ ଜନତା ପାର୍ଟି ବା ଶାସକ ଦଳ ପକ୍ଷରୁ ଅଭିଯୋଗ କରାଯାଇଥିଲା, ତାଙ୍କ ବିରୋଧରେ ଯୋଉ ନିନ୍ଦା ପ୍ରସ୍ତାବ ଆଣିବା କଥା, ସେ ନିନ୍ଦା ପ୍ରସ୍ତାବ ଉପରେ ମଧ୍ୟ ଆଲୋଚନା କରାଯିବ।
କିନ୍ତୁ ବିବର୍ତ୍ତନ, ଆପଣ ଦେଖନ୍ତୁ, ଯେଉଁ ସୂଚନା ଆପଣ ରଖୁଥିଲେ ଜିତୁ ମୁଣ୍ଡାଙ୍କର ଘଟଣା, ଯେତେବେଳେ ମାଟି ତଳୁ କଙ୍କାଳ ଖୋଳି ଆଣିବା ଏବଂ ବ୍ୟାଙ୍କକୁ ଯିବା, ସେ ଘଟଣାକୁ ନେଇ କଂଗ୍ରେସ ତାର ପ୍ରତିବାଦ ଜୋରଦାର କରୁଛି।
କିନ୍ତୁ ଏବେ ଯୋଉ ମୋସନ ବା ପ୍ରସ୍ତାବଟି ମୁଖ୍ୟମନ୍ତ୍ରୀ
ବିଜେଡିର ଆଭିମୁଖ୍ୟକୁ ଆପଣ କେମିତି ଦେଖୁଛନ୍ତି? ବିଜେଡିର ହରକତ କଣ ରହୁଛି ବର୍ତ୍ତମାନ?
ଦେଖନ୍ତୁ, ବିଜେଡିର ଆଭିମୁଖ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ସ୍ପଷ୍ଟ ଜଣାପଡ଼ିନାହିଁ। କାହିଁକି ନା ଗତକାଲି ଯେତେବେଳେ ବିଜେଡିର ଉପନେତା ଯିଏ ରହିଛନ୍ତି, ବିଜୁ ଜନତା ଦଳ ବା ମୁଖ୍ୟ ବିରୋଧୀ ଦଳର ଉପନେତା ଯିଏ ରହିଛନ୍ତି ପ୍ରସନ୍ନ ଆଚାର୍ଯ୍ୟ, ଯେଉଁ କଥା କହିଥିଲେ ଯେ ଯଦିଓ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ଡକାଯାଇଛି, କିନ୍ତୁ ମହିଳାଙ୍କ ଉପରେ ଯଦି ଆଲୋଚନା କରିବା ପାଇଁ ସରକାର ଚାହୁଁଛନ୍ତି, ଏକ ସ୍ୱତନ୍ତ୍ର ଫୋରମରେ ଆଲୋଚନା କରାଯାଇ ପାରିଥାନ୍ତା, ଅନ୍ୟ କୌଣସି କମ୍ୟୁନିଟି ହଲ୍ ହଉ ବା ବଡ଼ ଅଡିଟୋରିୟମରେ ଆଲୋଚନା କରାଯାଇ ପାରିଥାନ୍ତା। ଏଥିପାଇଁ ବିଧାନସଭା ଭଳି ଏକ ପବିତ୍ର ଗୃହରେ ସ୍ୱତନ୍ତ୍ର ଅଧିବେଶନ ଡାକିବାର କୌଣସି ଆବଶ୍ୟକତା ନଥିଲା। କିନ୍ତୁ ବିଜୁ ଜନତା ଦଳ ଏ ଆଲୋଚନାରେ ଭାଗ ନେବ, ଅଂଶଗ୍ରହଣ କରିବ ଏବଂ ଆଲୋଚନା କରିବ ବୋଲି ଗତକାଲି ତାଙ୍କର ଉପନେତା ଯାହା ସୂଚନା ଦେଇଥିଲେ। ଆଜି ଯେତେବେଳେ ଗୃହ ଆରମ୍ଭ ହୋଇଛି, ସ୍ୱତନ୍ତ୍ର ଅଧିବେଶନଟି ଆରମ୍ଭ ହୋଇଛି ଏବଂ ନିଜେ ବିରୋଧୀ ଦଳର ନେତା ମଧ୍ୟ ଉପସ୍ଥିତ ଅଛନ୍ତି, ତେଣୁ ଅନୁମାନ କରାଯାଉଛି ଯେତେବେଳେ କଂଗ୍ରେସ ପ୍ରତିବାଦ କରୁଛି, କଂଗ୍ରେସ ପ୍ରତିବାଦକୁ ଓହ୍ଲାଇଛି, ଗୃହର ମଧ୍ୟଭାଗକୁ ଓହ୍ଲାଇ ହୋ ହାଲ୍ଲା ହଟ୍ଟଗୋଳ ଜାରି ରଖିଛି, ସେ ସମୟରେ ବିଜୁ ଜନତା ଦଳ ଚୁପ୍ ରହିଛି, ଅର୍ଥାତ୍ ଆସନରେ ନିଜର ବସି ରହିଛି ଏବଂ ଅଂଶଗ୍ରହଣ କରିଛି ଆଲୋଚନାରେ। ଇଏ ଗୋଟେ ପ୍ରକାର ଚିତ୍ର ସ୍ପଷ୍ଟ କରୁଛି ଯେ କଂଗ୍ରେସ ତାର ଟ୍ରାକ୍ ବା ଯୋଉ ଗୋଟିଏ ଟ୍ରାକରେ ଚାଲୁଥିଲା। ଆପଣ ଦେଖିବେ ଯେତେବେଳେ ବଜେଟ ଅଧିବେଶନ ହେଉଥିଲା, ୟା ପୂର୍ବ ଅଧିବେଶନ ଯେତେବେଳେ ଚାଲିଥିଲା, ଉଭୟ ବିରୋଧୀ ରାଜ୍ୟସଭା ନିର୍ବାଚନ କଥା ଯଦି ଆପଣ ଦେଖିବେ ଏବଂ ତା ପରବର୍ତ୍ତୀ ସମୟରେ ବଜେଟ ଅଧିବେଶନର ଯୋଉ ତାରିଖ ଗୁଡ଼ିକ ଥିଲା, 17 ଫେବୃଆରୀ ପରଠାରୁ ବଜେଟ ଅଧିବେଶନ ଶେଷ ହେବା ଯାଏଁ ଉଭୟ ବିରୋଧୀ ବିଜେଡି ଏବଂ କଂଗ୍ରେସ ଏକାଠି ସ୍ୱର ମିଶାଇଥିଲେ ବିଭିନ୍ନ ପ୍ରସଙ୍ଗରେ, ଆଉ ଗୃହର ମଧ୍ୟଭାଗରେ ଆନ୍ଦୋଳନ ମଧ୍ୟ କରିଥିଲେ, ଗୃହର ବାହାରେ ମଧ୍ୟ ନାରାବାଜି ପ୍ରତିବାଦ କରିଥିଲେ, ଗୃହକୁ ଅଚଳ କରିବା ପାଇଁ ଗୋଟେ ପ୍ରକାର ସକ୍ଷମ ହୋଇଥିଲେ। କିନ୍ତୁ ଯେତେବେଳେ ସ୍ୱତନ୍ତ୍ର ଅଧିବେଶନ ଗୋଟିଏ ଦିନ ପାଇଁ ଡକାଯାଇଛି ଏବଂ ଏଇ ଯୋଉ ଗୋଟିଏ ଦିନ ପାଇଁ ଡକାଯାଇଛି, କେବଳ ମହିଳାଙ୍କ ଉପରେ ସ୍ୱତନ୍ତ୍ର ଭାବରେ ଆଲୋଚନା କରିବା ପାଇଁ ଦିନଟି ଡକାଯାଇଛି, ଯେଉଁଥିପାଇଁ ମହିଳା ଶକ୍ତିମାନଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି, ସ୍ୱତନ୍ତ୍ର ଭାବରେ ଗ୍ୟାଲେରୀରେ ବସି ସେମାନେ ଦେଖିପାରିବେ ଯେ କ'ଣ ଆଲୋଚନା କରାଯାଉଛି। ଏଭଳି କ୍ଷେତ୍ରରେ ମହିଳା ବିରୋଧୀ ବାର୍ତ୍ତା ଯେମିତି ସମାଜକୁ ନ ଯାଉ, ସେଥିପାଇଁ ଯେତେବେଳେ ଶାସକ ଦଳ ଏଭଳି ଏକ ଅଧିବେଶନ ଡାକିଛି, ମୁଖ୍ୟ ବିରୋଧୀ ଦଳ ହିସାବରେ ନିଜର କାର୍ଯ୍ୟ ସମ୍ପାଦନ କରୁଛି ବିଜୁ ଜନତା ଦଳ ଏବଂ ସେ ମଧ୍ୟ ଆଲୋଚନାରେ ଅଂଶଗ୍ରହଣ କରିଛନ୍ତି, ସେମାନେ ଆଲୋଚନାରେ ଭାଗ ନେଇଛନ୍ତି ଏବଂ ବସି ରହିଛନ୍ତି ମଧ୍ୟ। କିନ୍ତୁ କଂଗ୍ରେସ ଏକ ବିପରୀତ ଦିଗକୁ ଯାଇଛି। କଂଗ୍ରେସ ତାର ବିରୋଧୀ ଦଳର ଭୂମିକା ନିର୍ବାହନ କରିବା ପାଇଁ ଯାହା ଦାବି କରୁଛି କଂଗ୍ରେସ ଯେ ଯେଉଁଭଳି ଭାବରେ ଯୋଉ କେନ୍ଦୁଝରରେ ଯୋଉ ଶବ ମାଟି ତଳୁ ଆଣିବା ଏବଂ ବ୍ୟାଙ୍କକୁ ନେବା ଯୋଉ ଘଟଣାଟି ରହିଥିଲା, ଜିତୁ ମୁଣ୍ଡା ଏବଂ କଲରା ମୁଣ୍ଡାଙ୍କର ଯୋଉ ଘଟଣା ରହିଛି, ସମଗ୍ର ଦେଶରେ ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। ସେ ବିଷୟକୁ ବର୍ତ୍ତମାନ କଂଗ୍ରେସ ଉତ୍ଥାପନ କରିଛି। ଗୃହର ମଧ୍ୟଭାଗରେ ପୋଷ୍ଟର ଧରିବା ସହିତ କଂଗ୍ରେସର ବିଧାୟକମାନେ ନାରାବାଜି କରୁଛନ୍ତି, ହୋହାଲା କରୁଛନ୍ତି ଏବଂ ତାଙ୍କର ଦାବି ରହିଛି ଯେ ଜିତୁ ମୁଣ୍ଡା ବା କେନ୍ଦୁଝରରେ ଯେଉଁଭଳି ଏକ ସମ୍ବେଦନଶୀଳ ଘଟଣା ଘଟିଗଲା, ଏ ଘଟଣା ବା ଏ ପ୍ରସଙ୍ଗରେ ସ୍ୱତନ୍ତ୍ର ଭାବରେ ଅଧିବେଶନରେ ଆଲୋଚନା କରାଯାଉ। କିନ୍ତୁ ଯେହେତୁ ମହିଳା ପ୍ରସଙ୍ଗରେ ଆଲୋଚନା କରାଯିବା ପାଇଁ ଧାର୍ଯ୍ୟ ହୋଇଛି, କେବଳ ମହିଳା ପ୍ରସଙ୍ଗରେ ଆଲୋଚନା କରାଯିବ। ପ୍ରଥମେ ମୁଖ୍ୟମନ୍ତ୍ରୀ ମୋସନ ଆଣିଛନ୍ତି ଏବଂ ସେ ମୋସନକୁ ନେଇ ବର୍ତ୍ତମାନ ବିଧାୟକମାନେ ନିଜର ବକ୍ତବ୍ୟ ବା ନିଜର ପ୍ରସ୍ତାବ ଉପରେ ନିଜର ଆଲୋଚନା କରିବେ, ତର୍କ କରାଯିବ। ବିରୋଧୀ ସ୍ୱାଭାବିକ ଭାବରେ ଶାସକ ଦଳକୁ କାଉଣ୍ଟର କରିବେ, କିନ୍ତୁ ଶାସକ ଦଳ ମଧ୍ୟ ପ୍ରସ୍ତୁତ ହୋଇ ଆସିଛି। ବିଧାୟକ ଦଳ ବୈଠକରେ ମଧ୍ୟ ମୁଖ୍ୟମନ୍ତ୍ରୀ ଦଳର ନେତା ହିସାବରେ ବା ବିଧାୟକଙ୍କର ନେତା ହିସାବରେ, ଦଳର ବା ଗୃହର ନେତା ହିସାବରେ ଯୋଉ ନିର୍ଦ୍ଦେଶ ଦେଇଛନ୍ତି ତାଙ୍କର ବିଧାୟକମାନଙ୍କୁ, ଶାସକ ଦଳର ବିଧାୟକମାନଙ୍କୁ, ସେ ହିସାବରେ ଶାସକ ଦଳ ବର୍ତ୍ତମାନ ତାର ଷ୍ଟ୍ରାଟେଜି ଆପଣାଉଛି। ବିରୋଧୀଙ୍କୁ କିଭଳି କାଉଣ୍ଟର କରାଯାଇପାରିବ, ସେଥିପାଇଁ ଶାସକ ଦଳର ସମସ୍ତ ବିଧାୟକମାନେ ମଧ୍ୟ ପ୍ରସ୍ତୁତ ହୋଇ ଆସିଛନ୍ତି। ସୌମ୍ୟା।
ନିହାତି ଭାବରେ ଶାସକ ଦଳ ପୁରାପୁରି ପ୍ରସ୍ତୁତ ହୋଇ ଆସିଛି ଏବଂ ବର୍ତ୍ତମାନ ସମୟରେ ସ୍ୱତନ୍ତ୍ର ଅଧିବେଶନ ଆରମ୍ଭ ହୋଇସାରିଛି। ମହିଳାଙ୍କୁ ନେଇ ମହାବିତର୍କର ଆୟୋଜନ କରାଯାଇଛି। ଗୋଟେ ପଟେ ଦେଖିବାକୁ ମିଳୁଛି କଂଗ୍ରେସ କିଭଳି ଭାବରେ ପ୍ରତିବାଦ କରୁଛି ଏବଂ କଂଗ୍ରେସ ବାରମ୍ବାର ଗୋଟିଏ ପ୍ରସଙ୍ଗ ଉଠାଉଛି, କେନ୍ଦୁଝର ଜିତୁ ମୁଣ୍ଡାଙ୍କ ପ୍ରସଙ୍ଗ, ଯେତେବେଳେ ବ୍ୟାଙ୍କକୁ ଯାଇଥିଲେ ଭଉଣୀଙ୍କ କଙ୍କାଳ ଧରି। କିନ୍ତୁ ଅନ୍ୟପଟେ ବିଜୁ ଜନତା ଦଳ ଯେଉଁମାନେ ବିଧାୟକ ରହିଛନ୍ତି, ସେମାନେ ନିଜ ସ୍ଥାନରେ ବସିଛନ୍ତି ଏବଂ ବର୍ତ୍ତମାନ ସେମାନେ ତାଙ୍କର କ'ଣ ରହୁଛି ଆଭିମୁଖ୍ୟ, ହୁଏତ ଧୀରେ ଧୀରେ ତାହୁରି ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ତେବେ ଏସବୁ ଭିତରେ ଇଏ ବଡ଼ ସୂଚନା ସାମ୍ନାକୁ ଆସୁଛି, ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ। ଇଏ ସ୍ୱତନ୍ତ୍ର ଅଧିବେଶନ ଯେତେବେଳେ ଆୟୋଜନ କରାଯାଇଛି, ଶାସକ ପକ୍ଷରୁ ସମସ୍ତ ପ୍ରକାର ରଣନୀତି ଆପଣାଯାଇଛି। ପ୍ଲାକାର୍ଡ ଧରି କଂଗ୍ରେସ ତାର ନାରାବାଜି ଆରମ୍ଭ କରିସାରିଛି। ଜିତୁ ମୁଣ୍ଡା ପ୍ରସଙ୍ଗକୁ କଂଗ୍ରେସ ବର୍ତ୍ତମାନ ସମୟରେ ଏକ ବଡ଼ ପ୍ରସଙ୍ଗ କରି ଗୃହ ଭିତରେ ହଙ୍ଗାମା କରୁଥିବା ଦେଖିବାକୁ ମିଳୁଛି। କଂଗ୍ରେସ ଦାବି କରୁଛି କି ଜିତୁ ମୁଣ୍ଡାଙ୍କୁ ନ୍ୟାୟ ଦିଆଯାଉ, କିନ୍ତୁ ଗୃହ ଆରମ୍ଭରୁ ବିରୋଧୀଙ୍କର ଇଏ ହଟ୍ଟଗୋଳ ପରିବେଶକୁ ଧୀରେ ଧୀରେ ଅଶାନ୍ତ କରୁଛି। କିନ୍ତୁ ଅନ୍ୟପଟେ ଦେଖିବାକୁ ମିଳୁଛି ବିଜୁ ଜନତା ଦଳର ଯେଉଁମାନେ ବିଧାୟକ ରହିଛନ୍ତି, ସେମାନେ ନିଜ ସ୍ଥାନରେ ବସିଛନ୍ତି। ବିଜୁ ଜନତା ଦଳର ଆଭିମୁଖ୍ୟ କ'ଣ ରହୁଛି, ତାପରେ ବିଶେଷ ଭାବରେ ନଜର ରହୁଛି। ସ୍ୱତନ୍ତ୍ର ଅଧିବେଶନ, ଏଥିରେ ମହିଳାଙ୍କର ବିଷୟରେ ଆଲୋଚନା କରାଯିବ, ମହିଳାଙ୍କୁ ନେଇ ଏ ମହାବିତର୍କ କରାଯାଉଛି ଏବଂ ଇଏ ସବୁ ଭିତରେ ନଜର ରହୁଛି କି ଆଜି ଇଏ ସ୍ୱତନ୍ତ୍ର ଅଧିବେଶନ କେମିତି ଚାଲୁଛି। ଗୋଟେ ପଟେ ଶାସକ ପୁରାପୁରି ରଣନୀତି ପ୍ରସ୍ତୁତ କରି ଆସୁଛି, ବିରୋଧୀ କାଉଣ୍ଟର କରିବା ପାଇଁ ପ୍ରସ୍ତୁତ ରହିଛନ୍ତି। ଆଗାମୀ ସମୟରେ ଗୃହ କେତେ ମାତ୍ରାରେ ଉଠୁଛି ପଡୁଛି, ତାପରେ ମଧ୍ୟ ନଜର ହେବ।